ଭଲ ଲାଗୁନି ଏଠି। यहाँ पे इतना ଭଲ नहीं लगता। दिल्ली पे जो मजा, ଓଫ! ଦିଲ୍ଲୀ ରାଜରାସ୍ତାରେ ଟ୍ରାକ୍ଟର ଚଲେଇବାର ଯେଉଁ ଆନନ୍ଦ, ମୋତେ ଲାଗିଲା ସେ ରାଜରାସ୍ତାଟା ଯେମିତି ଗୋଟେ ଧାନ ଏକରେ ଧାନ କିଆରି, ବଢ଼ିଆ ଲାଗିଲା। ଦିଲ୍ଲୀ ରାଜରାସ୍ତା ତ ଏମିତି ତ ଭାତ ପକେଇ ଖାଇଦେଲେ ହେବ। ଆଉ କାହିଁ ଗାଁକୁ ଆଉଥିଲି କେଜାଣି। ମୁଁ ଭାବୁଛି ଦିଲ୍ଲୀରେ ରହିବି, ଯିଏ କଲ୍ ଦେବ ପୁଣି ଗାଁରେ ଆସିବ, ବାଲି ପକେଇବି। ଆଉ गाँव पे और नहीं रहने का मन नहीं करता, इतना भला नहीं लगता। କାହିଁ ଯାଉଥିଲି କେଜାଣି। ସେ ଯେଉଁ ଇଏରେ ଯେଉଁ ମାଡ଼, ଭଗବାନ, ମୁଁ କେମିତି କ'ଣ ବଞ୍ଚିଗଲି। ତେଲ ପକେଇବାକୁ ପଇସା ନାହିଁ ବେଳେବେଳେ।
ଆରେ ସୁଧର, ତୁ ଦିଲ୍ଲୀରୁ କେବେ ଫେରିଲୁ?
କଣ?
କ'ଣ କହୁନୁ? ହିନ୍ଦୀରେ କ'ଣ କଥା?
କିଏ କହ ତ?
ତୁ ମତେ ଜାଣିପାରୁନୁ?
नहीं जान पारता।
ହେ, ତୁ କେବେ ଫେରିଲୁ ଆ?
अरे, नहीं जान पारता सच में।
ତୁ କେବେ ଫେରିଲୁ କହୁନୁ? ନେଇ ଜାଣିପାରତା ଯେମିତି ପଳେଇଲା 6 ବର୍ଷ ଖଣ୍ଡେ ବାହାରେ ରହିଯାଇଛି।
अरे नहीं नहीं, दिल्ली पे ଗଲି ତ ସେଠିକାର वो जो ଭାଷାଭାଷୀ, जो କଥାବାର୍ତ୍ତା, इतना मजा। ଗାଁ पे ତୁମର ତ ଏଠିକିଆ କୁଆଡ଼େ ଯାଉଛୁ ତୁ ତା ତତେ ତ ଦେଖିଲା ବେଳକୁ ମତେ ଲାଗୁଛି ନହେଲେ କୁକୁରର ରୁମ ଛାଡ଼ି ଯାଇଛି।
ଏମିତି ଲାଗୁଛି?
ऐसे लगता।
ଆରେ ଆରେ ଆରେ, ଶୁଣ ମ, ତୁ ପଳେଇଛୁ, ମୋ ଘର କାମ ଅଧା ହେଇକି ପଡ଼ିଛି। ତୁ ତ ଜାଣିଛୁ ମୁଁ ବଖଡ଼ ଟ୍ରାକ୍ଟର ଆଣୁନି କି ପଦିନ ଟ୍ରାକ୍ଟର ଆଣୁନି, ତୋରି ଟ୍ରାକ୍ଟରରେ ମୋର ସବୁ ଜାଗା କାମ।
चुप! दिल्ली से आया, मुझे बाली पकाएगा? ଚାଷୀ ଚାଷୀ, ଖୋଦ ଚାଷୀ ମୁଁ। ଜାଣିଛୁ ଦିଲ୍ଲୀରେ କି ସମ୍ମାନ? ଦିଲ୍ଲୀରେ ପହଞ୍ଚିଗଲି, କି ଅତିଥି ସତ୍କାର!
ତୁ କୋଉ ଚାଷୀ ଦେଖା କହିବୁ?
ଏଇ ଦିଲ୍ଲୀରେ ଯୋଉଠି ଆମର ପତାକା ଉତ୍ତୋଳନ ହଉଛି, ସେ ଜାଗା ମୁଁ ଦେଖିଦେଇଛି। ଦିଲ୍ଲୀରେ କି କୋଠା ବେ!
ହଁ।
तेरा मूड खराब हो जाएगा। कितने बड़े बड़े कोठा, आखी नहीं पाएगा।
ହେଁ? ମୁଁ ଟିଭିରେ ଦେଖୁଥିଲି।
ଆବେ
ତୁ ମାଡ଼ ଖାଇଛୁ ବା, ତୁ ବା ମାଡ଼ ଖାଇଲୁ ସେଇଠି।
ଚାଲ, ଏଇ ଗୋଟା ମୁଁ ଦେଖିଦେଇଛି। मैं ମାଡ଼ ଖାଇବା।
ଆରେ ସତରେ ତୋର କିଛି ହେଇନି ତ? ତୋ କ'ଣ କୁଟିଲେ ପକେଇକି ବହେ ମୁଁ ଦେଖିଲି।
ଚକଟି ଦେଲେ।
ହଁ।
ମୁଁ ଆସିକି ଟ୍ରାକ୍ଟର ଭିତରେ ଲୁଚିଗଲାରୁ ବଞ୍ଚିଗଲି।
ଆରେ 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 ଆରେ।
ପୋଲିସ ନୁହଁ ବେ।
ଆଉ?
ଆମରି ଚାଷୀ ମତେ ଚକଟି ଦେଲେ ବା।
ଏଇ ଦଳା କୁଦା ହେଇଗଲ ସବୁ?
ଦଳା କୁଦା ହେଇଗଲି। ମୋ ନୁଙ୍ଗି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ବିଶ୍ୱାସ କର। ତାପରେ ଆସିକି ଟ୍ରାକ୍ଟର ଭିତରେ।
କାହିଁକି ଯାଉଥିଲୁ ଦେଖ, ମୁଁ ମନା କରୁଛି ଯାଆନି।
इतना तेल पड़ता दिल्ली जाने से।
ସେ ଯୋଉ
ଭାବୁଛି ଏଥିରେ ଯଦି ଦିଲ୍ଲୀ ଲାଗିବେ, ଉଡ଼ାଜାହାଜ ଭିତରେ ଟ୍ରାକ୍ଟର ପୁରେଇ ଦେଇ ନେଇଯିବି, ଆଉ ଏତେ ଚଲେଇକି ଯିବି।
ଭାରି ସୁନ୍ଦରିଆ ରାସ୍ତା ନାଇଁ କି?
କିଏ?
କିଏ ବେ?
ସାର୍ ନମସ୍କାର ସାର୍।
ସାର୍ ନମସ୍କାର।
ନାଇଁ ନାଇଁ, ଏଥର ମୁଁ ଆପଣଙ୍କୁ ନମସ୍କାର ହବା କଥା। ଦିଲ୍ଲୀରେ ଯାଇକିରି ପୁରା ଏଭଳି କାମ କଲ, ଆମ ପୋଲିସ ମାନଙ୍କୁ ତମେ ମାରି କୁଟି ଜାରା ଖାରା କରିଛ।
ଖବର ପାଇଗଲେଣି।
ଖବର ନା ଟିଭିରେ ଘନ ଘନ ବାଜୁଛି।
ଦିଲ୍ଲୀରୁ ଆଇଲି ନା, ସବୁ ପୋଲିସ ଜାଣିଗଲେ ଆଉ।
ଏଇ।
ସାର୍ କୁହନ୍ତୁ, କ'ଣ କ'ଣ?
ନାଇଁ ସାର୍, ମୁଁ ଆପଣଙ୍କୁ ସାର୍ ଡାକିବା କଥା।
ସାର୍, ମାନେ ବିଶ୍ୱାସ କରିବେନି। ଆପଣ ଦିଲ୍ଲୀ କେବେ ଯାଇଛନ୍ତି ନା? ଆପଣଙ୍କର ଏଠି କଳାହାଣ୍ଡି, ବଲାଙ୍ଗୀର ଲାଷ୍ଟ।
ନାଇଁ, ମୋର ଏ ଓଡ଼ିଶା ଭିତରେ ମୁଁ ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହଉଛି ଆଉ।
କାହିଁକି ବା, ଆମରି ଥାନାରେ ତ ପଡ଼ିକି ରହିଛନ୍ତି 15 ବର୍ଷ ହେଲା, ମୁଁ ତ ଦେଖୁନି କୁଆଡ଼େ ଯିବାର।
ପୁରା ମଞ୍ଜ କଥା କହିବ ବେଳେ ବେଳେ। ଶୁଣ, ଗୋଟେ ଟ୍ରାକ୍ଟର ଡ୍ରାଇଭର ହିସାବରେ ତୁ ସବୁ ମୋ ନିଜର।
ଇଏ ଟୋପି କାର? ନା ତ, ଆପଣଙ୍କର ତ ଏ ଜିନିଷ ନଥିଲା କିଛି।
ଏବେ ନା ଏବେ ମୁଁ ଆକ୍ଚୁଆଲି ତୁ ଜାଣିଛୁ କନେଷ୍ଟବଳ, କିନ୍ତୁ ସାର୍ ନାହାନ୍ତି, ଛୁଟିରେ ଅଛନ୍ତି ତ ମୁଁ ତାଙ୍କ ଡ୍ରେସଟା ପିନ୍ଧି ପଳେଇ।
ହଁ, ଏଟା କାମ।
କାଇଁ?
ଯୋଉ ଚା ଟିକେ ଆଣି।
କ'ଣ?
ସାର୍ ପିଇବେ ସାର୍?
ଆପଣଙ୍କୁ କହୁନି, ତାକୁ କହୁଛି। ଚା ଟିକେ ପିଇ ଦିଅନ୍ତୁ, ଟିକେ କଥା ହେବା ଆଉ।
ସାର୍, ଚା ଟିକେ ଆଣୁଛି ଆଣୁଛି।
ହଁ।
ସାର୍, କଫି ହେଲେ ଚଳିବ?
କଫି ଆଣେ, ବଡ଼ା ପାव ଗୋଟେ ଆଣିବୁ।
କଣଟା? ଏଇଟା କ'ଣ ବମ୍ବେ?
ସେଠି ସବୁ ମିଳେ, ବମ୍ବେ ଦିଲ୍ଲୀରେ ବଡ଼ା ପାव।
ଆଚ୍ଛା ଆଚ୍ଛା।
ଏଠି ମୁଁ କୋଉଠୁ ଆଣିବି ବଡ଼ା ପାव?
ହଁ, ଟିକେ ଯା ତୁ ନେଇକି ଆ। ସାର୍, मेरा ମାଇକ୍ ଫୋନ୍ କରା, ଗୋଟେ ସେକେଣ୍ଡ।
ମାଇ କି ହିନ୍ଦୀ କହୁଛୁ ବେ?
हेलो, हाँ, क्या बोलो? कुकुड़ा मांस आज क्या बाराबारी है? हाँ, बुधवार तो है। हाँ, ठीक है, ठीक है। ए सुनो, तुम बाटन बाटन बाट लो, मैं जाता हूँ।
ଭାରି ମାନେ ଡିଫିକଲ୍ଟ ହିନ୍ଦୀ ଗୁଡ଼ା ତୁ କହୁଛୁ ବେ। ପୁରା ତ ଓଡ଼ିଆ କହୁଛି, ଖାଲି ମଝିରେ ମଝିରେ ବାଟଲୋ ବାଟଣ ଫାଟଣ।
सर, वो परिवेश और जलवायु बस आई है। ଆପଣ जाएंगे तो दिल्ली क्या माने हिंदी तो सर ମୁଁ ଓଡ଼ିଆ ତ କେହି ବୁଝି नहीं पारेंगा।
ଚୁପ୍! ଏଇଠୁ ଯାଇକିରି ଗୋଟାଏ ଦିନ ବୁଲି ତୁ ଆଗେ ଦିଲ୍ଲୀରେ ପହଞ୍ଚିଥିବୁ ନାହିଁ ମୋର ସନ୍ଦେହ।
କିଏ ବା?
ଆଉ ତୋର ଯୋଉ ଧୀରେ ଧୀରେ ଚଲାଉ, ତୋତେ ଗୋଟେ ଟ୍ରିପ୍ ବାଲି ପକେଇବାକୁ ଦେଲେ ତୁ ଅନ୍ୟ ଟ୍ରାକ୍ଟର ଯଦି 2 ଘଣ୍ଟାରେ ପକଉଛନ୍ତି, ତୋର 4ଟା ବାଜି।
ମୋ ଟ୍ରିପ୍ କଥା ଆପଣ ଜାଣିଛନ୍ତି, କେତେ ସ୍ପିଡରେ ମୁଁ ଯାଏ।
ସୁଧୀର।
ସାର୍।
ତୁ ବେଶୀ କଥା କହନା। ମୁଁ ଆଇଛି ଏଇ କଥା ବୁଝିବା ପାଇଁ ଯେ ଆମର ଯୋଉ ପୋଲିସ ଭାଇମାନଙ୍କୁ ତମେ ଯୋଉ ଅତ୍ୟାଚାର କଲ ଚାଷୀମାନେ, ପ୍ରକୃତରେ ପ୍ରାକ୍ଟିକାଲି ସେଠି କ'ଣ ହେଲା? ତୁ ସେଠି ପହଞ୍ଚିଥିଲୁ ଟି?
ସାର୍ ଶୁଣନ୍ତୁ, ସତ କଥା କହୁଛି। ମୁଁ ଗୋଟେ ଚାଷୀ, ଆପଣ କେବେ ଦେଖିଛନ୍ତି? ମୋତେ ଖାଲି ସେ ଡାକିଲେ, କହିଲେ ପଇସା ଦିଆହବ, ତୁ ଆ, ଖାଲି ତେଲ ପଡ଼େ, ଖାଲି ଯେଉଁ ରାଲିଟା ହବ, ତୁ ଟ୍ରାକ୍ଟର ଚଲେଇବୁ। ମୁଁ କ'ଣ କିଛି ରାମକୃଷ୍ଣ କିଛି କହିଥିଲେ ମାଡ଼ ହେଲା।
ହାଁ?
ହା, କି ମାଡ଼! ମହାଭାରତ ସିରିଏଲ ଦେଖିଛନ୍ତି?
ହଁ, ତାଠୁ ଭୟଙ୍କର ଆଉ।
ମାନେ ଯେମିତି ଏପଟୁ ସୈନ୍ୟ ଯାଆନ୍ତି, ସେପଟୁ ସୈନ୍ୟ ଯାଆନ୍ତି, ବାଡ଼ାବାଡ଼ି ଭୟଙ୍କର।
ଏଇ ଯୋଉ ପୋଲିସ ମାନଙ୍କୁ ଯୋଉ ନିର୍ଦ୍ଧୁମ ଭାବରେ ତମେ ବାଡ଼େଇଲ, ମାନେ ଚାଷୀମାନେ ସବୁ ଏକାଠି ହେଇକିରି ତାକୁ ଯୋଉ ଠେଲା ପେଲା ଦଳା ଚକୁଟା, ଏଗୁଡ଼ା ସବୁ କ'ଣ ଠିକ ହେଲା?
ସାର୍, ଟିକେ ଖାଲି।
ଏଇ।
ଆନ୍ଧ୍ରାର ଗୋଟେ ଚାଷୀ ସାଙ୍ଗ ଫୋନ୍ କରୁଛି। ହୁଁ, କ୍ୟା କରୁଛ କୋଉଠି?
କ'ଣ, ଗୋଟାଏ ଦିନ ଭିତରେ ହିନ୍ଦୀ, ଆନ୍ଧ୍ରା ସବୁ ଶିଖିଗଲୁ?
ହଁ, ଟ୍ରାକ୍ଟର କେନ୍ଦେସ୍ତ ନାଡ଼ୁ, ଗ୍ରାମସ୍ଥ ନାଡ଼ୁ, ପହଞ୍ଚସ୍ତ ନାଡ଼ୁ, ହଁ, ଅଧଘଣ୍ଟା ନାଡ଼ୁ, ଆଉ ପୋଲିସ ନାଡ଼ୁ, ଆଉ ମୁଁ ନାଡ଼ୁ, ଗପୁସ୍ତ ନାଡ଼ୁ, ଆଉ ଆମର ଗାଁସ୍ତ ନାଡ଼ୁ।
ତାମାନେ ମୁଁ ଯାହା ଜାଣିଲି ଖାଲି
ନାଇଁ, ଲୋଡ଼ି ଏକଡ଼ି ଗେପଡ଼ି ଏଙ୍କଡ଼ కంకడ కక్కడి କକୁଡ଼ୁ।
ଏ, କଥା କହୁଛୁ।
ନା, କୋଡ଼ ଗଣ୍ଟ కొట్టే టంకడు టెప్పుడు ଉଡୁଙ୍ଗା।
ଇଏ ଗୋଟାଏ ଦିନରେ ଚାରି ଛଅଟା ଷ୍ଟେଟ୍ର ଭାଷା ଶିଖିଗଲାଣି।
ସାର୍, ମୋ ଇଏ ଗୋଟେ ସାଙ୍ଗଟା ଅଛି।
ହଁ, ମାନେ ତୁ କ'ଣ ସେଠି ତ ଟୋଟାଲ ତ ଦିନେ 2 ଦିନ ରହିଲୁ?
ନାଇଁ, ସବୁ ଚାଷୀ ଆମେ ଗୋଟେ ଜାଗାରେ ରହୁଥିଲୁ।
ଆଁ, ଖାଇବା ପିଇବା କେମିତି ହେଲା?
ଓହ, ଦିଲ୍ଲୀରେ କି ଖାଇବା ସାର୍! ସକାଳଟାର ଆମେ କହିବୁ ନାସ୍ତା, ନାସ୍ତାଟା ଆଗେ ଖାଇବୁ।
ଆଚ୍ଛା ଆଚ୍ଛା
ନାସ୍ତା पे सर क्या आइटम बनाएंगा?
ହଁ।
ରୋଟି ଗୁଡ଼ିଆ।
ରୁଟି ଆଉ କ'ଣ?
ଗୁଡ଼ି ଗୁଡ଼ିଆ।
ଏଇ ଯୋଉ ମକର ସଂକ୍ରାନ୍ତିରେ ଉଡ଼ାନ୍ତି?
ଗୁଡ଼ ଗୁଡ଼।
ରୁଟି ଗୁଡ଼ ସିଧା କହୁନୁ, ରୁଟି ଗୁଡ଼ିଆ।
ସାର୍ ବୁଝିପାରନ୍ତି, ଗୁଡ଼ ଏତିକି ହେଲେ ଗୁଡ଼, ମେଞ୍ଚେ ହେଇଗଲେ ବହୁ ବଚନ ତ ଗୁଡ଼ିଆ।
ଆଚ୍ଛା ଆଚ୍ଛା, 2 ବସ୍ତା ଖଣ୍ଡେ ହେଲେ?
ଦି ବସ୍ତିଆ ଗୁଡ଼ିଆ, ନହେଲେ ଗୁଡ଼ିଆ।
ତୁ କ'ଣ ସେଠି ଗ୍ରାମାର ଶିଖିବାକୁ ଯାଇଥିଲୁ ନା କଣ?
ଟୋଟାଲି ହିନ୍ଦୀ ସାର୍ ପିଇ ଯାଇଛି।
ଏ, ବେଶୀ କଥାବାର୍ତ୍ତା କର।
ସାର୍, ରୁଟି ଗୁଡ଼ିଆ, ପିଆଜ 5-6 ଫାଳ।
ହୁଁ, ତାପରେ ଆଉ?
ଏଇ ତ ଲାଷ୍ଟ ଆଉ।
ଆ ସିଧା ତ କହିବୁ ରୁଟି ଗୁଡ଼ ଖାଇକିରି ଆଇଛି। ତୁ ଯେମିତି ଆଙ୍ଗୁଠି ବାହାର କରୁଛୁ, ମୁଁ ଭାବିଲି 10ଟା ଖଣ୍ଡେ ଆଙ୍ଗୁଠି ସରିଯିବ। ଆଚ୍ଛା, କୁଆଡ଼େ ମୁଁ ଶୁଣିଲି ପୁରା ରୁଟି ତମକୁ ଗଦେଇ ଦେଇଗଲେ, ହେଁ?
ରୁଟି ଗଦା ହେଇଛି ସାର୍। ଆଉ ଆଇଟମ୍ ନାହିଁ।
ମାନେ?
ରୁଟି ଗଦା ହେଇଛି, ତମେ ତମର ଆଣିଲ ଗୁଡ଼ ଗୋଟା ବସ୍ତାରେ, ଗୋଟେ ଛୁରୀ ଅଛି, ଖେଞ୍ଚିକି ମାରିଦେଲ ମରିବ।
ବାବାରେ, ତୋତେ ତ ପୋଷେଇ ନଥିବ ଏଗୁଡ଼ା।
ହଁ, ମୁଁ ସାର୍ ଛତୁଆ ନେଇଯାଇଥିଲି ଗୋଟେ ବସ୍ତା। ମୋ ସ୍ତ୍ରୀ ଭାରି ଚାଲାକି, କହିଲା ତମେ ଦିଲ୍ଲୀ ଯାଉଛ। ଆଉ ସାର୍, ଦିଲ୍ଲୀରୁ ଗୋଟେ ଇଏ ଆଣିଛି, ଦେଖିଲେ।
କ'ଣ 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 କ'ଣ? ଗୋଟେ ଚଷମା, ଗୋଟେ ପୋକ ଭଳିଆ ଦେଖାଯାଉଛି।
କ'ଣ?
ତୋ ମୁହଁକୁ କୋଉ ଚଷମା ମାନିବ ତୁ ଜାଣିପାରିଲୁ? ତୁ ଆଣିଥାନ୍ତୁ ଗାନ୍ଧୀ ଚଷମା, ଗୋଲ ଚଷମା ତୋତେ ଠିକ ମାନିବ।
ସାର୍, ଏ ଚଷମାଟା ପିନ୍ଧିକି ମୁଁ କୋଇଲା ବୋଇ ବୋଲି ଭାବିଛି, ଆପଣ ମୋତେ କହୁଛନ୍ତି ଏଇଟା ମାନୁନି। ଏଇଟା ଖୋଦ ଦିଲ୍ଲୀରୁ ଆଣିଛି, କେମିତି ଆମେ କିଣିଛି? ଏ ଯୋଉ ଧସ୍ତା ଧସ୍ତି ଭିତରେ ଗୋଟେ ପଞ୍ଜାବୀ ଲୋକ, ପଞ୍ଜାବୀ ଚାଷୀର ଗଳି ପଡ଼ିଲା।
ଏ, ସେଟା ଆମ ପୋଲିସ ଭାଇଙ୍କ ଚଷମା ଭଳିଆ ଦେଖାଯାଉଛି।
ସାର୍, ମୁଁ କଣ ଛାଡ଼ିବା ଲୋକ? ଯୋଉଠି ଦେଖିବୁ ଜିନିଷ ଆଣିବୁ।
ଦେଲୁ, ଦେଲୁ, ସେଟା।
ଏଇଟା ଗୋଟେ ସାର୍, ଗୋଟେ ଆନ୍ଧ୍ର ଲୋକର ଗଳି ପଡ଼ିଥିଲା।
କପଡ଼ାଟା କି ହସ ବେ ତୋର!
ଆହୁରି ଗୋଟେ କି ଅଖାରେ ରଖିଛି ଜିନିଷ।
ଖାଲି ଯଦି ସେଠି ଦିଲ୍ଲୀରେ ଚକା ଲାଗିଥାନ୍ତା, କୋଠା ବାଟି, ରାସ୍ତା, ଗାଡ଼ି, ତୁ ତା ଦେହରୁ ଦି ଚାରିଟା ଟାଣିକି ତୋ ଟ୍ରାକ୍ଟର ଭିତରେ ପକେଇ ଦେଇଥାନ୍ତୁ।
ମୁଁ ସାର୍ ଭାବୁଥିଲି ନା ଆଉ, ଯଦି ଦିଲ୍ଲୀଟା ଆମ ଗାଁ ପାଖରେ ହେଇଥାନ୍ତା, ଡେଲି ଦିଲ୍ଲୀ मैं जाता आता जाता आता।
ସେତିକି ପଚାର, ସେତିକି କଥାବାର୍ତ୍ତା କର, ବେଶୀ ଗପୁଛୁ ତୁ। ତୋରି ଭଳିଆ ଚାଷୀମାନେ ମିଶିକିରି ସେଠି ପୋଲିସ ଭାଇମାନଙ୍କୁ ନିର୍ଯାତନା ଦେଲେ। ପୋଲିସ ଦେଶ ସେବା କରୁଛି, ବର୍ଷ ବର୍ଷ, ମାସ ମାସ ଖରା କାକର ଶୀତ ବର୍ଷା ସହିକିରି ସେ ଡ୍ୟୁଟି କରୁଛି। କିନ୍ତୁ ତମ ଚାଷୀମାନେ ଏକାଠି ହେଇକିରି ରାଜନୈତିକ ଷଡ଼ଯନ୍ତ୍ର ଭିତରେ ପଶି ଆମକୁ ପୋଲିସ ଭାଇମାନଙ୍କୁ ତମେ ଗୋଡ଼ାଗୋଡ଼ି କଲ। କିଏ ଆଣ୍ଠୁ କାର ଛିଣ୍ଡି ଯାଇଛି, କିଏ ମାଟି କାମୁଡ଼ି ପଡୁଛି, ଏଗୁଡ଼ା ସବୁ କି ଧନ୍ଦା କି?
ସାର୍, ସେଗୁଡ଼ାକ ମୁଁ କରିଛି?
ଆ ତୁ ବା ତା ଭିତରେ ଗୋଟେ ଚାଷୀ ନା ନାଇଁ?
ଆପଣ ବୁଝିପାରୁନାହାନ୍ତି, ମୁଁ ଯାଇଥିଲି ଖାଲି ଟ୍ରାକ୍ଟର ଚଲେଇକି, ମାନେ ମୋର ଯେତିକି ମାନେ କିଲୋମିଟର ଦେଖିକି ପଇସା ଆଣିବି। ମୁଁ ସାର୍ ଚାଷୀରେ ଗଣନ୍ତି? ମୁଁ ବା ଧନିଆ ଲଗେଇଥିଲି ମାତ୍ର 4ଟା ଗଛ ଏ ବର୍ଷ।
କେଇଟା?
4ଟା ଗଛ ଧନିଆ।
ଆଉ
ଆମର ତ ଟଙ୍କିକିଆ ଚାଉଳ ମିଳିଲା, ମୁଁ ବିଲକୁ କାହିଁ ଯିବି?
ଆଉ ତୁ ସେଠିକି କାହିଁ ଯାଇଥିଲୁ?
ସେ କହୁଛେ ପଇସା ଦେଲେ, ଆଉ କ'ଣ ବୁଝିପାରୁନା, କ୍ୟା मैं ବୁଝାଉଙ୍ଗା।
କଥା କଥା ଆ ହିନ୍ଦୀ ଛାଡ଼ିଲା ବେଳକୁ ମାସେ ଖଣ୍ଡେ ଲାଗିବ।
ସାର୍, ଗୋଟେ ସେକେଣ୍ଡ।
କୋଉଠୁ? ଇଏ ବୋଧେ ପଞ୍ଜାବରୁ ଆସିଗଲା।
ଘରୁ। ହ୍ୟାଲୋ।
ଚାଟା ନିଅନ୍ତୁ।
ହ୍ୟାଲୋ, ସେ ଟ୍ରାକ୍ଟର ଏପଟରେ ନେମ୍ବୁ ଟଙ୍ଗା ହେଇଛି, ଗୋଟେ ଦେଲୁନି, ଚିପୁଡ଼ି ଦେଇକି ଲେମନ୍ ଟି ହେଇଥାନ୍ତା।
କଫିଟା ବା ଭାଉଜ ବନେଇଦେଲେ।
ହ୍ୟାଲୋ।
ଇଏ ଦିଲ୍ଲୀରୁ ଆଇଛି ବୋଲି ଟ୍ରାକ୍ଟରରୁ ଓହ୍ଲଉନି 2 ଦିନ ହେଲାଣି।
ଏ ପକୁଡ଼ି 100 ଭେଜ ତ।
ଭେଜ କ'ଣ?
ମାନେ ପଠାକୁ ହିନ୍ଦୀରେ କହନ୍ତି ଭେଜ। ହଁ, ପଠା।
ସୁଧର, ଆରେ ବାଲି ଟ୍ରିପ୍ଟା ହେଇଥାନ୍ତା ବା।
ଏ ରୁହ, ବର୍ତ୍ତମାନ ଆମେ ଆକୁ ନେଇ ଥାନାକୁ ନେଇ ସବୁ ପଚରା ପଚରି କରିବୁ।
ସାର୍,
କ'ଣ ପାଇଁ ନେବେ?
ଆଉ ଆମର ବର୍ତ୍ତମାନ ସବୁ ପୋଲିସ ମାନଙ୍କର ସନ୍ଦେହ ଯେ ସବୁ ରାଜ୍ୟରୁ ଯୋଉ ଟ୍ରାକ୍ଟର ମାନେ ଯାଇଥିଲେ, ସେମାନେ କ'ଣ ଦେଖିଛନ୍ତି, କି ପ୍ରକାର ଭାବରେ ପୋଲିସଙ୍କ ଉପରେ ଅତ୍ୟାଚାର ହେଲା।
କ'ଣ?
ମତେ କାନ୍ଦ ଲାଗୁଛି। ମୋର ଗୋଟେ ପୋଲିସ ଭାଇକି ତମେ ସେଠି ମାରିକି ରକ୍ତାକ୍ତ କରିଛ।
ନାଇଁ ନାଇଁ ସାର୍, ଇଏ ବହୁତ ଜିନିଷ ହେଇଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇଟା ମୋ ଗୋଡ଼?
ଏଇଟା ଆଉ ସାଡ଼ୁ ତ ଯାଇ ହେବନି।
ମୋ ମୁଣ୍ଡ କୋଉଠି? ସେ କଥାବାର୍ତ୍ତା କରୁଛି।
ସାର୍, ମୁଁ ଭାବୁଛି ଠିକ୍ ହେଇଛି, ଯାହା ହେଇଛି ଠିକ୍ ହେଇଛି।
କାଇଁ କାଇଁ?
ମାନେ ଚାଷୀମାନେ କୋଉ କୋଉ କାଳରୁ, କୋଉ ଅମଳରୁ, ବାପା ଜେଜେ ଅମଳରୁ ସବୁ ଆମେ ସବୁ ଜମିବାଡ଼ି କରୁଥିଲୁ। ଏବେ କ'ଣ ହେଉଛି? କର୍ପୋରେଟ୍ ସେକ୍ଟର ବାଲା ସିଏ ଆମ ଜମି ନେଇଯିବେ, କ'ଣ ତାଙ୍କ ମନ ଇଚ୍ଛା? ଆମେ କୁଆଡ଼େ ଯିବୁ?
ଇଏ କିଏ କଣ?
ये सर हमारा गांव का लड़का।
ଏ ଓଡ଼ିଆରେ କମ, ତୁ ଯୋଉ ଭଳିଆ ହଉଛୁ, ମାନେ ଭାବୁଛୁ ମାନେ 25-30 ବର୍ଷ ଖଣ୍ଡେ ଦିଲ୍ଲୀ।
ସାର୍, ସିଏ ଯୋଉ କଥାଟା କହୁଛି ଠିକ କଥା।
କ'ଣ?
ସାର୍ ଦେଖିଏ, ଧର ମୋର ଜମି ଖଣ୍ଡ ଅଛି, ବାହାର କମ୍ପାନୀ ବାଲା ଆସି କହିବେ, ଏ ଜମିଟା ଗୋଟେ ଲୋକକୁ ମାନେ ବିକିଦେ, ମୁଁ ତୋତେ ବର୍ଷକୁ ଏତିକି ଟଙ୍କା ଦେବି। ସିଏ ଯଦି ଧାନ ବିକୁଛି, ସିଏ ମନେକର ସିଏ 50,000 ଟଙ୍କା ପାଉଛି କି ଟଙ୍କା, ମାନେ ଟୋଟାଲି ବିଲର 50,000 ପାଇଲା। ଯଦି ଗୋଟେ କମ୍ପାନୀ କି ବିକି ଦଉଛି, କମ୍ପାନୀ ତାର ଦାୟିତ୍ୱ ନେଉଛି। କମ୍ପାନୀ ଆକୁ ଯଦି ଦଉଛି ଲକ୍ଷେ ଟଙ୍କା, ସେ କାହିଁକି 50,000 ଟଙ୍କାରେ ପଠେଇଦେବ?
ଏ, ତମେ ସବୁ
क्या मैं क्या भूल कहता हूँ?
ଏ କପ୍ ନେ।
ସାର୍।
ଏ କପ୍ ପକଡ଼। ଆମେ ବା ସ୍ଲୋଗାନ ଦଉଥିଲୁ, ଖେତ ବାଡ଼ି ଅମର ରହେ, ବିଲ୍ ଜମି ପଡ଼ିଆ ନ ରହେ, ଚାଷୀ ଆନ୍ଦୋଳନ ଜାରି ରହେ। ମୁଁ ହିନ୍ଦୀରେ ମୁଁ ବା ଗର୍ଜୁଥିଲି।
3 ମାସ
ତଣ୍ଟି ପଡ଼ିଗଲା, ମୋତେ କ୍ୟାମେରା ସବୁବେଳେ ଦେଖାଉନଥିଲା।
3 ମାସ ଭିତରେ ସିଏ ଏତେ ହିନ୍ଦୀ ଶିଖି ଯାଇଛି, ବଢିଆ ଲାଗୁଛି ତୁ କହୁଛୁ।
ପ୍ରଚଣ୍ଡ ହିନ୍ଦୀ ଶିଖା, ପ୍ରଚଣ୍ଡ।
ଏବେ ଆମ ଗାଁରେ କହିଲେ ସେ ବଢିଆ ହବ ତୋର।
ହଁ।
ହଁ।
ସାର୍ ଶୁଣନ୍ତୁ, ତେଣୁକରି ଆମ ଷ୍ଟ୍ରାଇକଟା ଗାଁରେ ଆମେ କରିବୁ ବୋଲି ଭାବିଛୁ।
କୋଉଠି?
ସେ ତ ଦିଲ୍ଲୀରେ ଯାହା ହେଲା ହେଲା, ଆମ ଗାଁରେ ବି ଆମେ ଭାବିଛୁ ସବୁ ଟ୍ରାକ୍ଟର ଆଣିକି ସାର୍ ଆମେ ଷ୍ଟ୍ରାଇକ୍ କରିବୁ।
ଜମା ଜମା ସେ ଭୁଲ କରିବୁନି। ସେ ଭୁଲ କଲେ ହଇରାଣ ହେଇଯିବୁ। ତୁ ଭାବୁଛୁ ଦିଲ୍ଲୀରେ ପୋଲିସ ତମେ ଚ୍ୟାଲେଞ୍ଜ କରିଦେଲ ବୋଲି କ'ଣ ଗାଁରେ କରିଦବ? ଏଠି ଆମେ ତମକୁ ଗୋଟି ଗୋଟି କରି ଟେକି ନେଇ ଥାନାକୁ ପଳେଇବୁ।
ସାର୍, ପୋଲିସ କାହିଁକି ଚ୍ୟାଲେଞ୍ଜ ହଉଛି ଆପଣ କହୁନାହାନ୍ତି?
ମାନେ?
ଆଉ ଚାଷୀଙ୍କ ଉପରେ କ'ଣ ପାଇଁ ଏତେ ଅତ୍ୟାଚାର କ'ଣ ପାଇଁ?
କାହିଁ ଅତ୍ୟାଚାର?
ମାନେ?
किस लिए?
ଇସିଲିଏ ଶୁଣୁ, ବର୍ତ୍ତମାନ ଯୋଉ ଆନ୍ଦୋଳନ ହେଇଗଲା, ଆ ପରେ କ'ଣ ହଉଛି ପରିସ୍ଥିତି ଦେଖ।
ସାର୍ ଦେଖନ୍ତୁ, एक चाषी दिन रात खट कर परिश्रम करके खरा तोरा सहे कर वो बिल को जाता है, धान बुनता है, धान काटता है, बेंगड़ा पकाता है, हाँ, धान को पिटा पिटा कर चावल निकलता है। तो वो जो चावल दिया आप लोग खाकर पेट बाहर करते हैं। पहले चाषी को सम्मान दो, उसके बाद जो तुम करोगे।
आओ।
चाषी तो सब बीरी बुनता है, मुग बुनता है, हरड़ बुनता है, कितना कितना बुनता है। तुम लोग उसको खाकर गंडी फुला के बात करते हो, हाँ?
ପୁରା ଓଡ଼ିଆ କହୁଛି।
ଝାଡ଼ିଦେଲେ, ହିନ୍ଦୀରେ ଝାଡ଼ିଦେଲେ।
ଖାଲି ହଲନ୍ତ ଗୋଟା ଗୋଟା ମାରିକି ମତେ ଶୋଧୁଛି।
ହିନ୍ଦୀରେ ଦାବି ଦେବି ନା?
ହିନ୍ଦୀରେ ଦାବି ଦେବ, ଦି ପାହାରେ ପକେଇଲେ ବୋଉଲ ବୋଲି କହିକିରି ଟ୍ରାକ୍ଟରକୁ ଡେଇବୁ।
କିଏ? ମୁଁ ସବୁ ଆନ୍ଧ୍ରା ଭାଇମାନଙ୍କୁ ଡାକେ, ଏ ତ ପାଖ ହବ, ପଳେଇ ଆସିବେ ସବୁ ଛତିଶଗଡ଼ ଆନ୍ଧ୍ରା ଚାଷୀ।
ଆଉ ତୋ କଥାରେ ସବୁ ପଳେଇ ଆସିବେ। ଆଚ୍ଛା ସୁଧୀର, ତୁ ଯୋଉ ଦିଲ୍ଲୀରେ ଯୋଉ ପିଚୁ ରାସ୍ତାରେ ତମକୁ ଯୋଉ ଦିଆଗଲା ଷ୍ଟ୍ରାଇକ୍ କରିବା ପାଇଁ, ଟ୍ରାକ୍ଟର ଚଲେଇବା ପାଇଁ, ସେଠି ଯୋଉ ଟ୍ରାକ୍ଟରଟା ଚଲେଇ ତୋର ଅନୁଭୂତି କେମିତି ଥିଲା?
सर, मेरा अनुभूति बहुत अद्भुत और विस्मय सूचक था।
ତୁ ଯେମିତି ହଉଛୁ, ଗୋଟେ ଇଣ୍ଟରଭ୍ୟୁ ହଉଛି ଗୋଟେ ଟିଭି ଚ୍ୟାନେଲ।
ମୁଁ ଟିକେ ମୋଦିଙ୍କୁ ଫଲୋ କରେ, ବୁଝିପାରିଲେ? ତାପରେ ସାର୍, ଦିଲ୍ଲୀରେ ଯେଉଁ ରାସ୍ତା, ବିଶ୍ୱାସ କରିବେନି, ଆମର ଛଅଟା ଗାଁ ତା ଭିତରେ ରହିଯିବ। ମୋତେ ଲାଗିଲା ଯେମିତି ଗାଁ ବିଲରେ ମୁଁ ଚଲାଉଛି।
ସତରେ ନା?
ତେବେ ତ ଘର ଚକର କାଟି।
ଏଇ ବେଶୀ ଗପ ନା।
ହେଇ ସାର୍ ଶୁଣିଏ, ପୋଲିସ ମଝିରେ ଗୋଡ଼େଇଲେ, ହେଲମେଟ୍ ଫେଲମେଟ୍ ପିନ୍ଧିକି ଆଇଲେ। ମୁଁ ତ ମହାଧୃତ, ମୁଁ ଦେଖୁଛି ମାଡ଼ ଖାଇଗଲେଣି କିଛି। ଦଳେ ପୋଲିସ କ'ଣ କଲେ ନା, ମୋ ଟ୍ରାକ୍ଟର ପଛେ ପଛେ ଗୋଡ଼େଇଲେ। ଆଉ ହଠାତ୍ ଯେଉଁ ଟ୍ରାକ୍ଟର ଇଏଟାକୁ ନୁହଁ ଟେକିଦେଲି, ଓଲଟିକି ପାଞ୍ଚ ଜଣ ପଇଲେ। ଦଳେ ଭାରି ଚାଲାକ, ସେ ରୋପିଂ ବାଲା, ସିଏ ଆସିକି ଗୁଦଗାଦ ଡାଇରେକ୍ଟ ବନ୍ଧୁକ ଧରି, ବନ୍ଧୁକ ଆଉ ଠେଙ୍ଗା ଡାଇରେକ୍ଟ ଆସିକି ମୋର ଯେଉଁ ଏଠି ପକେଇ, ମୋ ଯେଉଁ ଡାଲା ଉପରେ ଚଢ଼ିଗଲେ 100 କି 200 ଜଣ।
ତୁ କା
ସାଙ୍ଗେ ସାଙ୍ଗେ ଡାଲା ଟେକିଦେଲି, ଗୁଦଗୁଦ ହେଇ ତଳେ ପଇଲେ। ସାର୍, ମୁଁ ଭୟରେ ପଳେଇଗଲି। ଆଉ ଭୟରେ ସାର୍ ମୁଁ ଚଲେଇକି ପଳେଇ ଯାଇଛି, ହଠାତ୍ ଦେଖିଲା ବାଲି ପଇଲାଣି।
ତୁ କଣ ଉଠେଇଲୁ?
ରାଜସ୍ଥାନ ଆଡ଼େ ପଳେଇଲେଣି।
ଏ ଗାଲୁଆ କଥା କାହିଁ କହୁ? ତମର ତ ଖାଲି ଡବା ଯାଇନଥିଲା, ଖାଲି ଇଞ୍ଜିନ ଧରିକି ତମେ ଚଲଉଥିଲ। ତୁ ମତେ ପାଠ ପଢଉଛୁ, ଡବାରେ ଟେକିଦେଲି, ଉଠେଇଦେଲି, ବାଲି ପକେଇଦେଲି, ଏଗୁଡ଼ା ସବୁ କାହିଁ ଗପୁଛୁ?
ନାଇଁ ସାର୍, ହେଇଥିବ, ସେ ପିଲାଦିନୁ ଭାରି ଚଗଲା ପା।
ମୁଁ ଆଉ ଦେଖୁଛି ଟିଭିରେ କେବଳ ଟ୍ରାକ୍ଟର ନେଇକିରି ଡ୍ରାଇଭର ଚଲେଇକି ଯାଉଛନ୍ତି।
ସାର୍, ବିଶ୍ୱାସ କରନି, ଏତେ ଭୟ ଲାଗିଲା, ଆଉ ମାଡ଼ ଯେଉଁଭଳି ପ୍ରକାର ଖାଇଛନ୍ତି, ମୋର ସବୁ ହଜିଗଲା। ମୁଁ ସବୁ ଅଲଗା ଲୋକଙ୍କର ଗୋଟେଇ ଗାଟିକି ଆଣିଛି ନା, ଆଉ ମୋର କ'ଣ କିଛି ଅଛି?
ଭାଗ୍ୟ ଭଲ ତୋର ମୁଣ୍ଡ ଗୋଡ଼ ହାତ ସବୁ ନାଗିଛି। ସିଏ ଯଦି ନଟ୍ ବୋଲ୍ଟ ସିଷ୍ଟମ ହେଇଥାନ୍ତା, ତୁ ଆନ୍ଧ୍ରର ମୁଣ୍ଡ, ପଞ୍ଜାବର ହାତ, ଆଉ ଗୋଟା କୋଉ ଚାଷୀର ଗୋଡ଼ ଧରି ପଳେଇ ଯାଇଥାନ୍ତା।
ସାର୍, ଗୋଟେ ବିହାରୀ ସାଙ୍ଗ ଫୋନ୍ କଲାଣି ଟିକେ।
ମିଛୁଟାରେ।
हाँ डुकला, क्या? हाँ हाँ, मैं उड़ीसा तो पहुंच गया। ठीक है, ठीक है।
ରଖ ରଖ।
तुम बिहार पहुंच गए तो पहुंच गई?
ଗୋଇ।
ठीक है, हाँ, मैं उड़ीसा पहुंच गया।
ଓଡ଼ିଶା କ'ଣ କହୁଛୁ? ଓଡ଼ିଶା କହୁନୁ।
ହିନ୍ଦୀଟା ମୋର ପା ଖସି ଯାଉଛି। ଆପଣ କାହିଁ? हाँ, घर का पिताजी रहता हूँ।
रहता हूँ।
ସାଙ୍ଗ ଆଉ ରଖେଇ ଦଉନାହାନ୍ତି।
ଛାଡ଼େ।
ଏତେ ସାର୍ ମାନେ ଫ୍ରେଣ୍ଡ हो गया।
ହଁ, ତମେ ଯୋଉ ଆଉ ଗୋଟେ କଥା ମୋର ପଚାରିଥିଲା, ଯୋଉ ଜାତୀୟ ପତାକାକୁ ତମେ ଉତ୍ତୋଳନ ନ କରି ନିଜର ଗୋଟେ ପତାକା ଉତ୍ତୋଳନ କଲ, ସେଠି ପତାକାକୁ ଅସମ୍ମାନ କଲ।
ସାର୍, ମୁଁ ଜଣେ ଭାରତୀୟ ହିସାବରେ କହୁଛି, ମୁଁ ଏସବୁଥିରେ ମୁଁ ସେ ଲୋକଙ୍କୁ ବାଡ଼େଇଥାନ୍ତି। ଖାଲି ଆମ ଗାଁ ହେଇଥିଲେ ତାଙ୍କୁ ଘୋଷାଡ଼ କର, ମାରତା, ଘୋଷାଡ଼ ଘୋଷାଡ଼ କର।
ହଁ, ରାଗରେ ଥରୁଛି ପଡ଼ି।
ରାଗୁଛୁ କାହିଁକି ହେଲେ?
ରାଗିବିନି? ଜାତୀୟ ପତାକା ଆମ ଦେଶର ପ୍ରତୀକ, ଆମ ମା ସିଏ। ସାର୍, ସିଏ କୁଆଡ଼େ ମୁଁ ଶୁଣିବାକୁ ପାଇଲି, ସିଏ ଯେଉଁ ଦଳଟି ଆଇଥିଲେ, କୁଆଡ଼େ ସିଏ ହମାରା ଚାଷୀ ଫାଶୀ କହି ନାହିଁ।
ଆଉ କିଏ?
ସିଏ ଅଲଗା କୋଉ ଦଳ ଗୋଟେ।
ସିଏ ଆସିକି ପହଞ୍ଚିଗଲେ।
ସିଏ ଆମ ଡିପାର୍ଟମେଣ୍ଟ ଲାଗିଛି। ଆମ ଡିପାର୍ଟମେଣ୍ଟ ପଛରେ ତମେ ହାତ ମାରିଛ ମାନେ, ପୋଲିସ ପଛରେ ହାତ ମାରିଛ ମାନେ, ମନେ ରଖେ, ବିଷଧର ସାପ ପଛରେ ହାତ ମାରିଛ ତମେ, ତ ଧରପକଡ଼ ସବୁ ହେଇଯିବ।
ସାର୍, ମୁଁ ତାଙ୍କୁ ମନା କରୁଛି। ମୁଁ କହୁଛି ଲାଲକିଲ୍ଲା ଆମର ଯୋଉଠି ପତାକା ଉତ୍ତୋଳନ ହୁଏ, ଯୋଉଠି ମୋଦି ଭାଷଣ ଦିଅନ୍ତି, ହଁ, ସେ ରୋଡ଼ରେ ଯାଉନି। ଇଏ ସବୁ ଜବରଦସ୍ତ କହିଲେ, ନାଇଁ, ସେ ରୋଡ଼ରେ ଚାଲ ଯିବା, ଗୋଟେ ମାନେ ଘୋଟଲା କରିବା ଆଉ କ'ଣ।
ହାଁ।
ସାର୍, ମୁଁ ତ ପଶିଯାଇଛି ଆଉ ସିଏ ତାଙ୍କର ସାଡ଼େ ପଳେଇଛନ୍ତି, ମୁଁ ଗୋଟେ ଗଳିରେ ପଶିଯାଇଛି। ଗୋଟେ ଲୁନାବାଲା ଆସିକି ଠୋକିନା ପଡ଼ିଲା, ଟ୍ରାକ୍ଟର ଚଲେଇ ନେଇ ଶିଖା ଚଲାତା କାହିଁ ବେ?
ଆରେ, ତମକୁ ତ ସ୍ୱତନ୍ତ୍ର ଜାଗା ସରକାର ଦେଇଥିଲେ। ଆଇନ ଅନୁସାରେ ତମକୁ ଯୋଉ ଜାଗା ଦିଆହେଇଥିଲା, ତମେ ସେଇଠି ତମର ରାଲି କରିଥାନ୍ତ, ହେଁ, କିମ୍ବା ସେଇଠି ତମେ ଷ୍ଟ୍ରାଇକ୍ କରିଥାନ୍ତ, ଉପାସ ଭୋକରେ ରହିଥାନ୍ତ। ତମେ ଲାଲକେଲା ଆଡ଼କୁ ଯାଉଥିଲ କାହିଁକି? क्यों गया इधर?
ସାର୍, ସେଟା ଲାଲ କେଲା ନୁହଁ, ଲାଲ କିଲା କହିଲେ, ଲାଲ କିଲା।
ମତେ କ'ଣ ତୁ ବର୍ଣ୍ଣବୋଧ ପଢ଼େଇବୁ?
लाल किला कौन जानते तो? जहाँ पर भाषण देते हैं प्रधानमंत्री, जहाँ का रोड में पैरेड होता है, लाल किला। सर, की कोठा, ନାଲି କୋଠା, ବାବାରେ, ଏତେ ବଡ଼, କୋଉ କାଳର! ମୁଁ ସାର୍ ମୁଣ୍ଡ ଖରାପ ହେଇଗଲା, ମୋ ଦିମାଗ ଗରମ ହେଇଗଲା।
ହଁ।
कितना बड़ा बड़ा कोठा है दिल्ली पे।
ତୋତେ ଗୋଟେ କଥା ପଚାରୁଛି ମୁଁ, ସେ କଥାର ଉତ୍ତର ଦେ। କୋଠା କୋଠା ଘଣ୍ଟା ହେଲାଣି ହଉଛୁ। ବର୍ତ୍ତମାନ ଯୋଉ ଯୋଉ ଚାଷୀ ସେଠୁ ଖସି ଆଇଛନ୍ତି ଟ୍ରାକ୍ଟର ଧରି, ସମସ୍ତଙ୍କୁ ଆମେ ଏଉଠୁ ଧରପକଡ଼ କରିବୁ। କ'ଣ କ'ଣ ହେଇଥିଲା ତୋତେ ସବୁ କଥା କହିବାକୁ ପଡ଼ିବ। ଯୋଉ ସମୟରେ ଦେଶର ସବୁଠାରୁ ସମ୍ମାନଜନକ ଜିନିଷ ଆମ ଜାତୀୟ ପତାକା, ପ୍ରଧାନମନ୍ତ୍ରୀ ତାକୁ ଉତ୍ତୋଳନ କରୁଛନ୍ତି, ସେଠି ରାଫେଲ ଉଡୁଛି, ସେଠି ହଜାର ହଜାର ଲୋକ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଦର୍ଶନୀ ହେଉଛି, ସେଇ ସମୟରେ ତମେ ଉଗ୍ରବାଦୀ ହେଇକିରି ସେପଟରେ ପତାକାକୁ ଅସମ୍ମାନ କରିକିରି ସେପଟରେ ଗଣ୍ଡଗୋଳ ଆରମ୍ଭ କଲ।
ସାର୍, ଆମର କଳାହାଣ୍ଡିରୁ ପିଲା ଯାଇଥିଲେ ନାଚିବାକୁ। उनको पचारेगा जे सुधीर क्या कुछ गंडगोल किया?
ଆରେ, ସିଏ ତ ଥିଲେ ଏପଟରେ, ତମେ ତ ଥିଲ ସେପଟରେ, ସେ କେମିତି ହାଁ?
ମତେ ଦେଖିଦେଲେ ଆଉ କହିଲେ, "ସୁଧୀର ଭାଇ, ତୁମ आई हो?" ହଁ, ସାଙ୍ଗେ ସାଙ୍ଗେ ମୁଁ ତାଙ୍କଠୁ ଗୋଟେ 50 ଟଙ୍କା ଧାର କରିଦେଇଛି।
ଆରେ, ସେଠି ବି ଯାଇକିରି 50 ଟଙ୍କା ଧାର କରିଦେଇଛୁ?
ସାର୍, ଖର୍ଚ୍ଚା ପାଣି ଲିଏ ତ କୁଛ ଦରକାର ନା।
ଏ ସୁଧର, ସୁଧର, ଏ ଯୋଉ ଦିଲ୍ଲୀ ଯାଇଥିଲ ଯୋଉ ଦାବି ପୂରଣ ପାଇଁ, କ'ଣ ହେଲା ସେଇଟା?
ଆବେ, ମେ କ'ଣ କହୁଛୁ ଜାଣିପାରୁଛି? ମୁଁ କିଛି ଜାଣିପାରିଲିନି ବା।
ଆଉ?
ଆବେ, 5 ଦିନ ଖଣ୍ଡେ ମୁଁ କଥାବାର୍ତ୍ତା କରିପାରିଲିନି, ହିନ୍ଦୀ କଥାଟା ଶିଖିଲି ବୋଲି।
ହଁ, ଝୁଣ୍ଟି ଥବୁ।
ଗୁଙ୍ଗା ହେଇକି ବଇଛି, ଖାଲି ଠାର ମାଇଲି। ତାପରକୁ ଏ ଯୋଉ ଗଣ୍ଡଗୋଳ, କୋଉଠି କ'ଣ ହେଲା, ସୁପ୍ରିମକୋର୍ଟ କ'ଣ ଅର୍ଡର ଦଉଛି, ମୁଁ କ'ଣ ଏଥିରେ ମୁଣ୍ଡ ପୁରାଏ?
ଆଉ?
ମତେ ଯୁଆଡ଼େ କହିବେ ଷ୍ଟେରିଂ ବୁଲା, ମୋର ମୁଁ ବୁଲେଇଲି, କାରଣ ପୋଲିସ ମୋ ପଛରେ ସବୁବେଳେ 10 ବାର ଗୋଡ଼ଉଛି, କ'ଣ କରିବି ବୋଲ? ଆରେ, ମଝିରେ କ'ଣ ଆଳୁ ଭଳିଆ ଚାଷଟା ପକେଇଦେଲେ, ମୋ ଡାଲାରୁ ଖାଲି ଧୂଆଁ ବାହାରିଲା। ମୁଁ ଭାବିଲି କୋଉଠି କ'ଣ ମାଡ଼ି ଆଇଲା।
ଏ ବମ୍ ହେଇଥିବ।
ସେଟା ବମ୍ ଭା।
ତୁ ଯେମିତି ହଉଛି ଏଇଠି ବମ୍ ପଇଲା ଭଳିଆ।
ସାର୍, ଏ ଜିନିଷ ପୋଲିସ ରଖିଛନ୍ତି।
ଆଉ କୋଉ ଜିନିଷ? ପୋଲିସ ତ ତମେ ସେଠି ଚକଟି ଦେଲ, ପୋଲିସର ଆଉ ମାନ ସମ୍ମାନ କିଛି ରହିଲାନି। ମୋତେ ବର୍ତ୍ତମାନ କହ।
ସାର୍, ଟିକେ ଛତିଶଗଡ଼ ସେ ଏକ ସାଙ୍ଗ। हाँ, तिरंगा।
ଜଳଖିଆ ବ୍ୟବସ୍ଥା ଟିକେ କର ସାର୍ଙ୍କ ପାଇଁ।
हाँ, क्या क्या बोलो? हाँ, ब्लैक कलर का वो जो जूता नहीं, मैं नहीं जानता। नहीं नहीं, रखो फोन रखो, बाद में फोन करता हूँ, थोड़ा ଟିକେ ବିଜି हो।
ଚୋରି କରିବାକୁ ସେଠି ଯାଇଥିଲୁ, କାହା ଜୋତା?
ସାର୍, ଛତିଶଗଡ଼ ଗୋଟେ ସାଙ୍ଗର ଜୋତା ନେଇଯାଇଛି।
ଆଉ କ'ଣ ସବୁ?
ଛାଡ଼ିବି ମୁଁ? ଦିଲ୍ଲୀ ଯାଇଛି।
ନା, ମାନିବାକୁ ପଡ଼ିବ। ଆଉ ତୁ ସେଠି ଗୋଟେ ଏତେ ବଡ଼ ଆନ୍ଦୋଳନକୁ ଯାଇଥିଲୁ, ସେଠିକାର ଅନୁଭୂତି ମୁଁ ତତେ ପଚାରୁଛି।
ସାର୍, ଟିକେ ଖାଲି ଗୋଟେ କହିବେନି କାହାକୁ। ସାର୍, ଦେଖନ୍ତୁ।
ଏବେ ଏଗୁଡ଼ା କାହିଁ ଖୋଲୁଛୁ?
ହଁ, ଜିନିଷ ଦେଖନ୍ତୁ।
ମାନେ?
ଗୋଟେ ପଞ୍ଜାବୀ ମୋ ସାଙ୍ଗଠୁ ତା ପ୍ୟାଣ୍ଟ ଗୋଟେ ଚୋରି କରି ନେଇଯାଇଛି ସାର୍। କି ପ୍ୟାଣ୍ଟ! ମୁଁ ଆକୁ ଲୁଚେଇକି ପାଇଛି, ଲୁଙ୍ଗିଟା ଉପରେ ପିନ୍ଧିଦେଇଛି, କାଳେ ଧରା ପଡ଼ିଯିବି।
ହଁ।
इसको केवल ससुर घर जब जाएगा पिंध के जाएगा, बाकी टाइम लुंगी।
ପକ୍କା ଚୋର ତୁ ଆଉ। କହିଲା ଶ୍ୱଶୁର ଘର।
ସବୁ ରାଜ୍ୟର କଲେକ୍ସନ କରିଛି ନା ନାହିଁ? ଆକୁ କହନ୍ତି ମୁଁ ଗୋଟେ ମାନେ ଯାଇଛି ଓଡ଼ିଶାରୁ ଛାଡ଼ିଦେବି।
ସେ ଆଉ ତୁ ଓଡ଼ିଶାରୁ କ'ଣ ନେଇକି ଯାଇଥିଲୁ, ତାକୁ କ'ଣ ଦେଇଛୁ ସେ କଥା ନାହିଁ, ଖାଲି କେମିତି ଛିଣ୍ଡେ ଛିଣ୍ଡେ ଚୋରି କରି ନେଇ ଆସିବୁ, ଏଇଟା କ'ଣ ଠିକ କଥା? ମୋତେ କହ, ସେଠି ଯୋଉ ଯୋଉ ଘଟଣା ସବୁ ଘଟିଲା, ଏଇଟା କ'ଣ ଠିକ ହେଲା? ପୋଲିସ ମାନଙ୍କ ପ୍ରତି ତମେ ଯୋଉ ଅତ୍ୟାଚାର କଲ, ପୋଲିସ ଭାଇମାନଙ୍କୁ ତମେ ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ତାଙ୍କୁ ବାଡ଼େଇ ଚାଲିଲ।
सर, मैं बुझ नहीं पाता, आप ଆପଣ मेरा ऊपर କାହିଁ ପ୍ରେସର करता है?
ଆରେ ବୁନ୍ଦ ବୁନ୍ଦ
କାରଣ ସବୁ ଚାଷୀ ଯାଇଥିଲେ ସବୁଆଡୁ। ଆପଣ मेरा ऊपर କାହିଁ को?
ଆରେ बूंद बूंद में समुद्र बनता है। ଗୋଟିଏ ଗୋଟିଏ ଚାଷୀ ମିଶିକିରି ସେଠି ଗୁଡ଼ା ଏତେ ଚାଷୀ ତମେ ଏକାଠି ହେଇଥିଲ। ତେଣୁ ମୋତେ ବଡ଼ ଖରାପ ଲାଗିଲା ଆମ ପୋଲିସ ଭାଇମାନଙ୍କୁ ତମ ଚାଷୀ ଭାଇମାନେ ଯେଉଁଭଳି ଭାବରେ ଅତ୍ୟାଚାର କଲେ। ଆରେ ଦିନ ନାହିଁ ରାତି ନାହିଁ, ଆମ ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି। ହଁ, ମେଳା କହ, ଯାତ୍ରା କହ, ସବୁବେଳେ ଆମେ ଡ୍ୟୁଟି କରୁଥିବୁ, ତମେ ଏନ୍ଜୟ କରୁଥିବ।
ସାର୍, ଆମର ତିନି ଚାରିଟା କଥା ରହୁଥିଲା।
କ'ଣ କ'ଣ?
ଗୋଟେ କଥା ହଉଛି ସାର୍, ଯୋଉ ପ୍ରାଇଭେଟ କମ୍ପାନୀ ଆସି ଆମ ଜମିଟାକୁ ମାଡ଼ି ବହୁଛି କି କାହାକୁ ଗୋଟା ବୁଝେଇକି ଧର କହିଦେଲା, ମୁଁ ଏକର ଜମି ତୋର ନେଇଯାଉଛି, ତୁ ଚାଷ କରିବା ଦରକାର ନାହିଁ। वो क्या करता ନା, ଚାଷ करता।
ଓଡ଼ିଆରେ କହୁଥିଲୁ କହୁଥିଲୁ, ମଝିରେ ବୋ ବୋ କାହିଁ ହଉଛୁ?
ସିଏ ଚାଷ କରୁଛି, ଚାଷ କରିକି ଆଙ୍କୁ ଦେଇଦେଉଛି ଲକ୍ଷେ ଟଙ୍କା। ଦେଇଦେଲା ଫଳରେ ମଣ୍ଡିରେ ଯେଉଁ ଯାଇ ବିକୁଛନ୍ତି, ସେ ଟଙ୍କା 3000 ଦେଉଛନ୍ତି। ତ ମଣ୍ଡିକି ଆମେ କେମିତି ଦେବୁ? ତ ମଣ୍ଡି ରେଟ୍ ତା ରେଟ୍ଠୁ ଆହୁରି ଅଧିକା ହେବା ଦରକାର।
କାରଣ ଆମର ଆମେ ଚାଷ କଲୁ, ଧାନ ଡାଇରେକ୍ଟ ମଣ୍ଡି ନେଇଗଲା, ଆମେ ଜାଣିଲୁ ଯେ ଏକାଥରେ ମାଲ ଚାଲିଗଲା। ସେଇଟା ହେଉଛି ପ୍ରଥମ କଥା।
ସେ କଥା ମୁଁ
ସେକେଣ୍ଡ କଥା ସାର୍, ଚାଷୀକି ସମ୍ମାନ ମିଳିବା ଦରକାର। ଗୋଟେ ଡାକ୍ତର, ଗୋଟେ ପୋଲିସ, ଗୋଟେ ଅଫିସର, ଗୋଟେ ଇଞ୍ଜିନିୟର, ଗୋଟେ ଶିକ୍ଷକ, उनको जितना सम्मान मिलता है, किंतु सबका मूल में चाषी है सर। ଚାଷୀ ସିନା ବିଲକୁଲ जाएगा तो धान फलेगा ना। No farmer no food. କୃଷକ ନାହିଁ କି ବିଲ ନାହିଁ ତ ଖାଦ୍ୟ ନାହିଁ।
କଣ ଏକାଥର 22-23ଟା ଭାଷା ଶିଖିଯାଇଛୁ? ଇଂଲିଶ ବି ତୁ କହିଲୁ।
क्या क्या भाषा उड़ाऊंगा आप जानता नहीं।
ତୁ ଯୋଉ ଭାଷା କହୁଛୁ ସେଥିରେ ମୋର କିଛି କହିବାର ନାହିଁ।
ଆମ ଦାବି ସାର୍ ପୂରଣ ହେଲାନି ବୋଲି ଇଏ ସାର୍ ଚଲେଇଥିଲେ, ମାନେ ଆମର ପରମିଶନ ଆଣିଥିଲୁ। ମଝିରେ ସାର୍ କୋଉଠୁ ଏକ ଦଳ ଆସିକରି ଏମିତି ସାର୍ କଲେ ସାର୍ ଭଙ୍ଗା ରୁଜା।
ବା ସେଇ ତ କଥା, କଥାଟା ହଉଛି ସେଇଠି। ଆ ଭିତରେ ଗୋଟେ କିଏ ଷଡଯନ୍ତ୍ରକାରୀ।
ନା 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 ନା, ମତେ ସାର୍ ତର୍ଜମା କରନା ପଡ଼େଗା।
ହଁ, ତୁ କଣ ତର୍ଜମା କରିବୁ?
ସାର୍, ଟଙ୍କା 5000 ଦେବେ କି?
ମାନେ?
ମୁଁ ଆଉ ଥରେ ଦିଲ୍ଲୀ ଯାଆନ୍ତି ସାର୍। ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଆମର ଯେଉଁ ମଣ୍ଡିକି ଧାନ ଯାଉଛି ସାର୍, 10 କେଜି ଧାନ ଡାଇରେକ୍ଟ କଟ୍ करता था।
ସେଟା ତ ତାର ସିଷ୍ଟମ।
କାଇଁ, କ'ଣ ସିଷ୍ଟମ?
ଆରେ ତମର ଯୋଉ ଅଗାଡି ରହୁଛି, କଣ୍ଠା ରହୁଛି।
ଅଗାଡ଼ି ନା ପିଛାଡ଼ି?
ଆରେ ତା ଭିତରେ ଯୋଉଥିରେ ଚାଉଳ।
ନାଇଁ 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 ନାଇଁ, ସେଟା ତମେ କହିଦେବ ନା ଆଉ, ଆମେ ଅଗାଡ଼ି ଆଣିବୁନୁ।
କଣ?
ଅଗାଡ଼ି ଏମିତି ରହିଯାଉଛି।
ସେଟା କେବେଠୁ ରହି, ସେଟା ବ୍ୟବସ୍ଥା, ତାକୁ ଆକ୍ସେପ୍ଟ କରିବାକୁ ପଡିବ।
ସେ ସବୁ ହେଇପାରିବନି ସାର୍।
ଆଚ୍ଛା।
ତାହେଲେ ଆମକୁ ଫୋନ୍ କରି ମାନେ ସରକାର କହିଦେବା କଥା ଯେ ତମେ ପୁରା ବାଛିକି ଗୋଟି ଗୋଟି ଧାନକୁ ଆମେ ସାର୍ ଡ୍ରିଲ୍ କରି ଠିଆ କରେଇବୁ, ତମେ ବାଛିକି ନେବ। ଅଗାଡ଼ି ରହିଯାଉଛି। ଚାଷୀ ବିଲରେ ଖଟଖଟ କର ମାନେ ଜୀବନ ଚାଲି ଯାତା। ହଁ।
ଶୁଣୁ।
ଘଡ଼ଘଡ଼ି, ବର୍ଷାପାତ, କୁହୁଡ଼ି, କାକର, ଖରା, ତରା, कितना खटता है ଚାଷୀ। हाँ, ଅଗାଡ଼ି देखता है।
ବଜ୍ରପାତ ଶୁଣିଥିଲି, ବର୍ଷାପାତ। ହଉ, ତାପରେ ଆଉ କଣ କହୁଛୁ କହିଯା।
ଆଉ କ'ଣ କହିବି ମାନେ ସାର୍, ମଝିରେ ଧାନ ଆମେ ଠିକ୍ କାଟିଲା ବେଳକୁ ବର୍ଷା ହେଇଯାଉଛି, ଧାନ ବିଲରେ ଗଛ ହେଇଯାଉଛି। ଗୋଟା ଗୋଟେ ଟାଇମ୍ରେ ସାର୍ ମୁଗ ମାନେ ଠିକ୍ ମାନେ ଫଳିଲା ବେଳକୁ ବର୍ଷା ହେଇଯାଉଛି, ମୁଗ ଫାଟି ଯାଉଛି। ସେ ପଇସା କିଏ ଦେବ? ସେତେବେଳକୁ ଆଉ ତ କିଛି ସରକାର ବୁଝୁନି। ହାଁ? ଆମେ ଦେଲେ ତୁମେ ମଧ୍ୟାହ୍ନ ଭୋଜନ ଦେତା, ଆମେ ଦେଲେ ତୁମେ ମାନେ ଅଲଗା ଦେଶକୁ ପଠାତା।
ପଖାଳ ବି ଖାତା।
ପଖାଳ खाता है, ଖଚଡ଼ି खाता है। ମାନେ ଆମ ଯୋଗୁ ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ।
ହଁ।
ଆପଣ ଏଇଟା ଭୂଗୋଳରେ କେତେ ମାର୍କ ଥିଲା?
ମତେ ଲାଗୁଛି ମୋର ବହୁତ କମ ଥିଲା।
ହଁ, ଭୂଗୋଳରେ କେତେ ଥିଲା? ଆଉ ପୁଣି କଥା।
ଆଚ୍ଛା, ଆଉ ଥରେ ଓହୋ, ବର୍ତ୍ତମାନ ଟୋଟାଲ ବୋଧେ ପଢିବାକୁ ପଡିବ।
ବୈଷୟିକ ବିଜ୍ଞାନ ପଢିଥିଲେ?
ମାନେ ସେଠି ଚାଷୀ ଦିଟା ପୋଲିସକି ମାରିଦେଲେ ବୋଲି ତୁ ଆସିକିରି ଏଠି ମତେ ଟ୍ୟୁସନ କଲୁ।
ମୋ କହିବା କଥା, ମଣ୍ଡିରେ ଯୋଉ ଆପଣ 10 କିଲୋ କାଟୁଛନ୍ତି, କାହିଁକି କାଟୁଛନ୍ତି, କଣ ପାଇଁ?
ହଉ, ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁ।
ଟିକେ ରାଗିଗଲେ, ଟିକେ ରାଗିଗଲେ।
ନାଇଁ, ସିଆଡୁ ତୁ ରାଗଟା
ନାଇଁ, ମୁଁ ସାଢେ ରାଗିନି ନା ଥିଲି ମାନେ ନର୍ଭସ ହେଇକି ଏଠି ଜଣେ ଲୋକ ରାଗି ଯାଉଛି ଆଉ ଭାରି ଫୁର୍ତ୍ତି ଲାଗିଲା।
ହଁ, ସେଠି ଯୋଉ ରାଗ ଦେଖିକି ତୋ ରକ୍ତ ବୋଧେ ଗରମ ହେଇଯାଉଛି।
ମୁଁ ଗୋଟେ ଥଣ୍ଡା ପଡ଼ିକି ଦେଲି କି ମାଡ଼।
ଆଁ?
ଆଉ ସାର୍, ପ୍ରବଳ ଖାଇଛି।
ଖାଇଛୁ? ଆଚ୍ଛା।
ତେଣୁକରି ମୋର ଗୋଟେ କଥା ହେଉଛି, ମଣ୍ଡିରେ ଯୋଉ 10 କିଲୋ କାଟୁଛନ୍ତି ତାକୁ କାଟିବା ଆବଶ୍ୟକ ନାହିଁ।
ନା।
ତୁମ हमको ବୋଲ ଦो, ଆମେ ଆମର ଘରୁ ଠିକ୍ ଧାନ ନେଇକି ଯିବୁ, ତମେ ଠିକ୍ ଆମକୁ ଆମର କୁଇଣ୍ଟାଲ ଧାନର ପଇସା ଦେଇଦେବ। ମଣ୍ଡିରେ କାହିଁକି 10 କିଲୋ କାଟିବ? ମଣ୍ଡିରେ କାହିଁକି 10 କିଲୋ କାଟିବ? ମଣ୍ଡିରେ କାହିଁକି 10 କିଲୋ?
21 ଥର କାହିଁ ସେ କଥାଟା କହୁଛୁ? ସେ କଥା ପାଇଁ ତ ତମେ ଷ୍ଟ୍ରାଇକ୍ କରିଥିଲ, ସେଟା ବୁଝା ହେଇଥାନ୍ତା, ସରକାର ତମକୁ ଗ୍ରହଣ କରିଥାନ୍ତେ ନ କରିଥାନ୍ତେ। ତମେ ଯୋଉ ଗଣ୍ଡଗୋଳଟା କରିଦେଲ ଯାଇକିରି।
ଆମେ କ'ଣ କରିଛୁ?
ଆଉ?
ସାର୍, ବାହାର କହୁଛୁ ବା, କୋଉ ଗୋଟା ଦଳ ଆସିକି ଗଣ୍ଡଗୋଳ କରିଦେଲା।
ସେଇ ଦଳଟା ଧରା ନ ପଡ଼ିବା ଆଗେ ବର୍ତ୍ତମାନ ତମେ ସମସ୍ତେ ରହିବ।
ମୁଁ ତ ଛାଡ଼ିବିନି ନା।
କଣ, ତୁ କଣ ଛାଡ଼ିବୁ?
ମୁଁ ତାଙ୍କୁ ସାର୍ ପକଡ଼େଗା ପକଡ଼େଗା, ପକୋଡ଼ ପକୋଡ଼ କରିକେ रहेगा।
ଆହୁରି ବରା ପକୁଡ଼ି କରିକି ରହିବ ନା ଖାଲି ପକୁଡ଼ି ପକୁଡ଼ି?
छोड़ देगा।
ଫୋନ ଆଇଲା, ଫୋନ ଆଇଲା। हेलो जी, हाँ, हमारा ये महाकालपड़ा थाना है। हाँ, मैं आईआईसी सार बोल रहा हूँ।
ଛାଡ଼ିବେ ଆଙ୍କୁ, ଫୋନ ଆସିଗଲା ମାନେ ପୁରା ତ।
सुधीर, हाँ।
ହଁ, ରେଡି ଟୋକା ରେଡି।
क्या?
ଏକ ନମ୍ବର ଚାଷୀ।
कलर क्या है?
କଲର ମେରା ବ୍ରାଉନିଆ।
व्हाइट कलर का मोदी। देखे थे।
ହଁ, ମୁଦି।
हाँ, व्हाइट कलर का मोदी।
ଫଟୋ ଫଟୋ ଫୋନ ଉଠୁଛି ଆଉ କ'ଣ ସାର୍, ଠିକ।
और एक कड़ा ये चोरी करके लाया है। ठीक है, ठीक है, मैं उनको पकड़ के थाना को ले जाता हूँ, नहीं छोड़ेगा उनको। अरे ତୁ ଯାଇଥିଲୁ ସେଠିକି ଆନ୍ଦୋଳନ କରିବାକୁ ନା ଇଏ ମୁଦି କାର?
ସାର୍, ଇଏ କିଏ ଫୋନ କରିଥିଲା?
ସାଡୁ ଫୋନ ଆସିଥିଲା।
ଏଇ ଆମ କେନ୍ଦ୍ରାପଡ଼ା ଗୋଟେ ପିଲାର, ମୁଁ ପିନ୍ଧିକି ଆଗରେ ଯେହେତୁ ଚଲାଉଥିଲି ଟ୍ରାକ୍ଟର, କହିଲି ଦେ ଟିକେ, କାଳେ ହାତକୁ କ୍ୟାମେରା ପଡ଼ିବ, ଆଉ ଦେଇନି ସାର୍ ଆଉ।
ତୁ ଯାଇଥିଲୁ ଏଠି, ଯାଇଥିଲୁ ଚୋରି କରିବାକୁ?
ନାଇଁ ସାର୍, ନାଇଁ ସାର୍, ନା ସାର୍, ନା ସାର୍, ଶୁଣନ୍ତୁ। ପ୍ରକୃତ କଥା ଜାଣିଛନ୍ତି?
କଣ?
ଚାଷୀ ବର୍ତ୍ତମାନ ରାଜନୀତିରେ ଫସିଗଲେ।
ହଁ।